କିଏ ଆସୁନାହାନ୍ତି, ଗୋଟେ ସିରିୟସ୍ ରୋଗୀ ଅଛି।
ଏ ବିଷୟରେ ଆପଣ ପୋଲିସକୁ ଅବଗତ କରିଛନ୍ତି କି ଆଜ୍ଞା?
ମାରିବାକୁ ଉଠୁଛନ୍ତି, ଆଉ ଯିବ କ'ଣ? ମାରିବାକୁ ଉଠୁଛନ୍ତି, ସିରିୟସ୍। ମୁଁ କହିଲି ଅଟୋ ବି ହେଲେ ଗୋଟେ ନେଇଯିବ ବଡ଼ ମେଡ଼ିକାଲ।
ନାଇଁ, ଏବେ ତ କୁହାଯାଇଛି ସମସ୍ତ ଜରୁରୀ ସେବା, ଆମ୍ବୁଲାନ୍ସ ସେବା ଯାଇପାରିବେ ସରକାରୀ।
ନାଇଁ, ମନା କରୁଛନ୍ତି ଆମ୍ବୁଲାନ୍ସ ବାଲା। ଫୋନ୍ କରିବି କି ଆପଣଙ୍କୁ? ମନା କରୁଛନ୍ତି ସେ।
ଲଗେଇଲେ, ଫୋନଟା ଲଗେଇଲେ। ଦେଖନ୍ତୁ ଏମିତି
ଆମର ଇଏ ଯାଇପାରିବେନି, ଗୋଟେ ଅଟୋ ଡାକିବାକୁ ଅଛି, ଗୋଟେ ସିରିୟସ୍ ରୋଗୀ ଅଛି।
ହଁ, ଏବେ ତ ଆମ୍ବୁଲାନ୍ସକୁ ଆମର ସବୁ ଜରୁରୀ ଜରୁରୀ ସେବାକୁ କୁହାଯାଇଛି, ସେମାନେ ଯାଇପାରିବେ।
ଆସୁନାହାନ୍ତି, ମୁଁ ଏବେ call କରିଥିଲି। ମୁଁ 100 ଆଡ଼କୁ ଫୋନ୍ କଲାଠୁ ଆସୁନାହାନ୍ତି ଆଜ୍ଞା, କିଏ ଆସୁନାହାନ୍ତି, ଗୋଟେ ସିରିୟସ୍ ରୋଗୀ ଅଛି।
ଏ ବିଷୟରେ ଆପଣ ପୋଲିସକୁ ଅବଗତ କରିଛନ୍ତି କି ଆଜ୍ଞା?
ମାରିବାକୁ ଉଠୁଛନ୍ତି, ଆଉ ଯିବ କ'ଣ? ମାରିବାକୁ ଉଠୁଛନ୍ତି, ସିରିୟସ୍। ମୁଁ କହିଲି ଅଟୋ ବି ହେଲେ ଗୋଟେ ନେଇଯିବ ବଡ଼ ମେଡ଼ିକାଲ।
ନାଇଁ, ଏବେ ତ କୁହାଯାଇଛି ସମସ୍ତ ଜରୁରୀ ସେବା, ଆମ୍ବୁଲାନ୍ସ ସେବା ଯାଇପାରିବେ ସରକାରୀ।
ନାଇଁ, ମନା କରୁଛନ୍ତି ଆମ୍ବୁଲାନ୍ସ ବାଲା। ଫୋନ୍ କରିବି କି ଆପଣଙ୍କୁ? ମନା କରୁଛନ୍ତି ସେ।
ଲଗେଇଲେ, ଫୋନଟା ଲଗେଇଲେ। ଦେଖନ୍ତୁ, ଏମିତି ଗୋଟେ ଲୋକ ଅସୁବିଧାରେ ହେଇଯାଉଛି, ଗୋଟେ ଲୋକ ମାନେ ସେ ଆସିଛନ୍ତି ଆମ୍ବୁଲାନ୍ସ ଡାକିବା ପାଇଁ, ତାଙ୍କ ଘରେ ଅସୁବିଧା ଅଛି, କିଏ ଗୋଟେ
ହଁ, ନିଅନ୍ତୁ ନିଅନ୍ତୁ, କଲ୍ରେ ଅଛନ୍ତି ସାର୍, କଲ୍ରେ ଅଛନ୍ତି।
ସ୍ପିକର।
ହଁ, ସ୍ପିକର।
Hello, hello.
Sir, କୁହନ୍ତୁ, ପେସେଣ୍ଟ କ'ଣ ହେଇଛି ଆଜ୍ଞା?
ହରିପୁର ରୋଡ଼।
ହଁ, ଇଏ ହରିପୁର ରୋଡ଼ରେ ଫୋନ୍ କରିଛନ୍ତି। ଆମ୍ବୁଲାନ୍ସ ସେବା କ'ଣ ବନ୍ଦ କରାହେଇଛି? ଆମ୍ବୁଲାନ୍ସ ତ
ସାର୍, ଆମ୍ବୁଲାନ୍ସ ବନ୍ଦ କରାହେଇନି, ଗାଡ଼ି ନଥିବ ବୋଲି କହିଥିବେ ଆଜ୍ଞା।
ନା, ଏଇଟା କୁହାଯାଉଛି କର୍ଫ୍ୟୁ ଯଦି ବା ଜାରି କରାଯାଇଛି, କିନ୍ତୁ ଜରୁରୀ ସେବା ପାଇଁ ସମସ୍ତଙ୍କୁ କୁହାଯାଇଛି, ଜରୁରୀ ସେବା ପାଇଁ ଆମ୍ବୁଲାନ୍ସ ଯାଇପାରିବ, ହସ୍ପିଟାଲ ଯାଇପାରିବେ। ତାହେଲେ ଗୋଟେ ରୋଗୀ କେମିତି ଅସୁବିଧାରେ ପଡ଼ିଛି, ଆପଣ କେମିତି ମନା କରୁଛନ୍ତି ଯାଇପାରିବେନି ବୋଲି?
ସାର୍, ଗାଡ଼ି ନଥିବ ସେ ଲୋକେସନରେ ମନା କରାହେଇଥିବ ଆଜ୍ଞା। ଆମ୍ବୁଲାନ୍ସ ଥିବା ଦରକାର ସେ ଲୋକେସନରେ।
ଶୀଘ୍ର ଶୀଘ୍ର ପଠାନ୍ତୁ, କାରଣ ସେମାନେ ଅସୁବିଧାରେ ପଡ଼ିଛନ୍ତି। ପୁଣି କାଲିକି ଯଦି ସେ ରୋଗୀର କ'ଣ ହେବ, ତା ପାଇଁ ପୁଣି ଆମ୍ବୁଲାନ୍ସକୁ ଦାୟୀ ଦେବେ, ପୁଣି ସରକାରକୁ ଦାୟୀ ଦେବେ। ତେଣୁ ଆପଣ ଯେମିତି ତାର ବ୍ୟବସ୍ଥା କରନ୍ତୁ।
ଲାଇନ୍ ସାର୍।
ଆଜ୍ଞା।
ସାର୍, ପେସେଣ୍ଟ କୋଉ ଜିଲ୍ଲା ନା କଟକର କୋଉ ଜିଲ୍ଲା ଗାଁ ନା?
ପେସେଣ୍ଟ।
ହ୍ୟାଲୋ।
କଟକରେ କୋଉ ଗାଁରେ ପେସେଣ୍ଟ ଅଛନ୍ତି?
ଆପଣ ଦୋଳମୁଣ୍ଡେଇ ହରିପୁର ରୋଡ଼ ଆସନ୍ତୁ, ନିୟର ମମତା କଟବି ଆଗରି ହୋଟେଲ।
ଦେଖନ୍ତୁ, ଏପଟେ ଜଣେ
କଟକ, କଟକ।
ତେଣୁ ଦେଖୁଥିଲେ ଜଣେ କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା ଦେଉଥିଲେ କି ଆମ୍ବୁଲାନ୍ସକୁ ଫୋନ୍ କରାଯାଉଛି, କିନ୍ତୁ ଆମ୍ବୁଲାନ୍ସ ଆସିପାରୁନି, ଯାହାକୁ ନେଇକି ସେ ତାଙ୍କ ମନରେ ଗୋଟେ ଉଦ୍ବେଗ ପ୍ରସାର କରୁଛି।
ଆଜ୍ଞା, ଦୋଳମୁଣ୍ଡେଇ
ଏମିତିକି ଅଟୋବାଲା ବି ଯିବାକୁ ମନା କରୁ, ଯଦି ବି ଅଟୋବାଲା ମନା କରୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ସେବାକୁ ତ ବାରଣ କରାଯାଇନି। କାରଣ ହିସାବରେ କୁହାଯାଉଛି ଜରୁରୀକାଳୀନ ସେବା ସେମାନେ କରିପାରିବେ, ମେଡ଼ିକାଲ ଖୋଲା ରହିପାରିବ ଏବଂ ତା ସହିତ ସରକାରୀ ଦପ୍ତର ଯେଉଁ ସେଇଟା ଖୋଲା ରହିଥିବ।